ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆମର ଡସ୍ ସିରିଜ୍ର ଆମର ଦୁଇଟି ଭିଡ଼ିଓ ଆମର କମ୍ପ୍ଲିଟ୍ ହୋଇସାରିଛି, ଯେଉଁଟାକି ଡସ୍ର ଇଣ୍ଟ୍ରୋଡକ୍ସନ୍ ଏବଂ ତାକୁ କିଭଳି ଷ୍ଟାର୍ଟ କରାଯାଏ। ସେକେଣ୍ଡ ଭିଡ଼ିଓ ଆମର ଡସ୍ର ଯେଉଁ ଆମର ଭର୍ଜନ କିଭଳି ଚେକ୍ କରାଯାଏ, ଆମେ VER command କିଭଳି ୟୁଜ୍ କରାଯାଏ ସେ ବିଷୟରେ ଅଛି। ତା ସାଙ୍ଗେ କ୍ଲୋଜ୍ କିଭଳି କରାଯାଏ, ଆପଣ ଭିଡ଼ିଓକୁ ଆପଣ ଚ୍ୟାନେଲରେ ଆପଣ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଦେଖିବା କି ଟାଇମ୍ ଆଣ୍ଡ ଡେଟ୍ ଆମେ କିଭଳି ଚେକ୍ କରିପାରିବା ଡସ୍ରେ। ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ରେ ଆମକୁ କୌଣସି କମାଣ୍ଡ ଦେବାକୁ ପଡ଼ିନଥାଏ। ଏଇ ଦେଖନ୍ତୁ, ଆପଣଙ୍କୁ ଏଇ ଜାଗାରେ ଟାଇମ୍ ଏବଂ ଡେଟ୍ ଆପଣଙ୍କୁ ଶୋ କରୁଛି। ମୁଁ ଏ ଜାଗାରେ ଓପନ୍ କରୁଛି, ମୁଁ ଟାଇପ୍ କରୁଛି କମାଣ୍ଡ ପ୍ରମ୍ପ୍ଟ। ଏ ଜାଗାରେ ଆପଣ ସର୍ଚ୍ଚରେ ଆପଣ ଟାଇପ୍ କରିବେ କମାଣ୍ଡ ପ୍ରମ୍ପ୍ଟ, ଆପଣଙ୍କର ଏ ଜାଗାରେ ପ୍ରୋଗ୍ରାମ ଆପଣଙ୍କୁ ଶୋ କରିବ। ରାଇଟ୍ କ୍ଲିକ୍ କରିକି ଆପଣ ଏ ଜାଗାରେ ରନ୍ ଏଜ୍ ଆଡମିନିଷ୍ଟ୍ରେଟର କରିବେ, ୟେସ୍ରେ କ୍ଲିକ୍ କରିବେ। ଯଦି ଆପଣ କରିବେନି ତ ଦେଖନ୍ତୁ, ମୁଁ ଏ ଜାଗାରେ ବିନା ଆଡ଼ମିନ୍ ପରମିସନ୍ରେ ମୁଁ ରନ୍ କରୁଛି। ଦେଖନ୍ତୁ, ବିନା ଆଡ଼ମିନ୍ ପରମିସନ୍ ଯଦି ଆମେ ରନ୍ କରିବା, ଏଇ ଦେଖନ୍ତୁ, ମୁଁ ଏଇ ଜାଗାରେ ଟାଇପ୍ କରୁଛି ଡେଟ୍, ଡେଟ୍ ତ ମୋତେ ଶୋ କରିବ। କିନ୍ତୁ ଯଦି ମୁଁ ଏଇ ଜାଗାରେ ଡେଟ୍କୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି, ଏଇ ଜାଗାରେ ଲେଖା ଦେଖନ୍ତୁ, "The current date is Tuesday, May ମାସର 23 ତାରିଖ 2023" ଶୋ କରୁଛି। MMDDYY, ଏଇ ଜାଗାରେ ମନ୍ଥ, ତାପରେ ଡେଟ୍, ତାପରେ ଇୟର୍ ଆମକୁ ଇୟର୍ରେ ଟାଇପ୍ କରିବାକୁ ପଡ଼ିବ। ମୁଁ ଟାଇପ୍ କରୁଛି, ଦେଖନ୍ତୁ, ମନ୍ଥ ଯେମିତି ଆମର 5 ନମ୍ବର ମାସ, ଡେଟ୍ ଆମର ହେଉଛି, ମାନିତ ଏଇ ଜାଗାରେ ମୁଁ ଲେଖୁଛି 24 ତାରିଖ ଆଉ 2023। ମୁଁ ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, "A required privilege is not held by the client." ଏଇ ଜାଗାରେ ଆଉ ଥରେ ମୁଁ ଓପନ୍ କରୁଛି ଆଡ଼ମିନ୍ ପରମିସନ୍ ନେଇକି। ମୁଁ କମାଣ୍ଡ ପ୍ରମ୍ପ୍ଟ ଟାଇପ୍ କରିକି ଏଇ ଜାଗାରେ ରନ୍ ଏଜ୍ ଆଡମିନିଷ୍ଟ୍ରେଟରରେ ମୁଁ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା, ଏଇ ଜାଗାରେ ରନ୍ ଏଜ୍ ଆଡମିନିଷ୍ଟ୍ରେଟର। ତ ଏଜ୍ ଆଡ଼ମିନ୍ ଆମେ ଏ ଜାଗାରେ ରନ୍ କରିଛୁ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ଆଡମିନିଷ୍ଟ୍ରେଟର, ଏଇ ଜାଗାରେ କିଛି ଲେଖା ହୋଇନି। ଠିକ୍ ଅଛି, ଏବେ ମୁଁ ଟାଇପ୍ କରୁଛି ଡେଟ୍। ଡେଟ୍ ଆମର ଶୋ କରୁଛି। ଏବେ ଆମେ ଡେଟ୍ ଟାଇପ୍ କରିବା। ମୁଁ 5 ନମ୍ବର ମାସ ଦେଇକି 25 ତାରିଖ ଦେଉଛି, ଦେଖନ୍ତୁ, ଏବଂ 2023। କରେଣ୍ଟ ଡେଟ୍ ଅଛି 23 ତାରିଖ। ମୁଁ ଏ ଜାଗାରେ ଡେଟ୍କୁ ମୁଁ ଚେଞ୍ଜ କରୁଛି, 5 ମାସ 25 ତାରିଖ 2023। ଏଣ୍ଟର କରୁଛି। ଦେଖନ୍ତୁ, ଆମର ସକ୍ସେସ୍ ହେଇଗଲା। ଚେକ୍ କରିବା ପାଇଁ ଆପଣ DATE date ଲେଖିବେ। ଏ ଦେଖନ୍ତୁ, 25 ତାରିଖ ଆପଣଙ୍କୁ ଶୋ କରୁଛି। ତ ଏଇଭଳି ଆମେ ଡେଟ୍ ଚେଞ୍ଜ କରିପାରିବା। ଯଦି ଏ ଜାଗାରେ ମୁଁ ଡେଟ୍ ଚେଞ୍ଜ କରିବାକୁ ଚାହୁଁନି, ଆମେ ଏ ଜାଗାରେ ଏଣ୍ଟର ପ୍ରେସ୍ କରିବା। ଆମର ଡେଟ୍ ଯେଉଁ ଚେଞ୍ଜ ଫିଲ୍ଡ ଏ ଜାଗାରେ ଆମର ସ୍କିପ୍ ହେଇଯିବ। ମୁଁ ପୁଣି ଥରେ ଟାଇପ୍ କରୁଛି DATE date, enter press କରୁଛି। ମୁଁ ଡେଟ୍ ଚେଞ୍ଜ କରିବାକୁ ଚାହୁଁନି, ତ ମୁଁ ଏ ଜାଗାରେ ଏଣ୍ଟର ପ୍ରେସ୍ କରିବି। ମୋର ଯେଉଁ ଡେଟ୍ ଚେଞ୍ଜ ଫିଲ୍ଡ ଏ ଜାଗାରେ ସ୍କିପ୍ ହେଇଗଲା। ଡେଟ୍ କମାଣ୍ଡ ଦ୍ୱାରା ଆମେ କ'ଣ କରିଥାଉ? ଡେଟ୍ ଆମେ ଦେଖିଥାଉ, ତା ସାଙ୍ଗେ ଡେଟ୍ ଆମକୁ ଚେଞ୍ଜ କରିବାର ବି ଆମକୁ ଏ ଜାଗାରେ ଅପସନ୍ ଦେଇଥାଏ। ଏଣ୍ଟର ପ୍ରେସ୍ କରିକି ମୁଁ ସ୍କିପ୍ କରୁଛି। ସେମିତି ଟାଇମ୍ ପାଇଁ ଆମେ ଟାଇମ୍ କମାଣ୍ଡ ୟୁଜ୍ କରିଥାଉ। ଟାଇମ୍ ଚେଞ୍ଜ କରିବା ପାଇଁ ଆମେ ଏଇ ଜାଗାରେ ଏଣ୍ଟର ଦ ନ୍ୟୁ ଟାଇମ୍, ଏଇ ଜାଗାରେ ଆମେ ଲେଖିଦେବା। ଏବେ ଯେଉଁ ଟାଇମ୍ ଅଛି, 1 ବାଜିକି 43 ମିନିଟ୍ ହେଇଛି। ମୁଁ ଏଇ ଜାଗାରେ ଟାଇମ୍ ଚେଞ୍ଜ କରିବାକୁ ଚାହୁଁଛି, 2:43, ଏଣ୍ଟର ପ୍ରେସ୍ କରୁଛି। ଏବେ ଆମେ ଟାଇମ୍ ଚେକ୍ କରିବା ପାଇଁ ଟାଇମ୍ କମାଣ୍ଡ ଦେବା। ଏ ଦେଖନ୍ତୁ, 2 ବାଜିକି 43 ମିନିଟ୍ ହେଇଛି। ମୁଁ ତାକୁ ଚେଞ୍ଜ କରିବା ପାଇଁ ଏ ଜାଗାରେ ଯଦି ଆମକୁ ସ୍କିପ୍ କରିବାର ଅଛି, ଆମେ ଏଣ୍ଟର ପ୍ରେସ୍ କରିବା। ପୁଣି ଥରେ ଆପଣଙ୍କୁ ଏ ଜାଗାରେ ମୁଁ ଟାଇମ୍ ଲେଖିକି ଏଣ୍ଟର କରୁଛି। ଏ ଦେଖନ୍ତୁ, ଆମର ଟାଇମ୍ ଏ ଜାଗାରେ ଆମର ଶୋ କରୁଛି। ଟାଇମ୍ ଚେଞ୍ଜ କରିବା ପାଇଁ ଆପଣ ଡାଇରେକ୍ଟ ଟାଇମ୍ ଲେଖିକି ଆପଣ ଏ ଜାଗାରେ ଦେଇପାରିବେ। ମୁଁ ଲେଖିଲି 300। ଆପଣଙ୍କ ଟାଇମ୍ ଏ ଜାଗାରେ ଆପଣଙ୍କ ଚେଞ୍ଜ ହେଇଛି। ଦେଖନ୍ତୁ, 3 ବାଜିଛି। ସ୍କିପ୍ କରିବା ପାଇଁ ଆପଣ ଏ ଜାଗାରେ ଏଣ୍ଟର ପ୍ରେସ୍ କରିବେ। ତ ଏଭଳି ଆପଣ ଡେଟ୍ ଆଣ୍ଡ ଟାଇମ୍ ଆପଣ ଦେଖିପାରିବେ ଏବଂ ଚେଞ୍ଜ କରିପାରିବେ। ଆଜିର ଏ ଭିଡ଼ିଓରେ ଆମେ ଶିଖିଲା କି କମାଣ୍ଡ ପ୍ରମ୍ପ୍ଟରେ ଆମେ ଡେଟ୍ ଏବଂ ଟାଇମ୍ କମାଣ୍ଡ ଆମେ କିଭଳି ୟୁଜ୍ କରିପାରିବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇଁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।